ଦଶହରା ମହୋତ୍ସବ ସକାଶେ ଦ୍ୱିତୀୟ ପ୍ରସ୍ତୁତି ବୈଠକ। ଐତିହାସିକ ପର୍ବ ପବିତ୍ର ଦଶହରା ମହୋତ୍ସବ ନିମନ୍ତେ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଆଜି ଜୟପୁର ପୌର ପରିଷଦର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଜୟପୁର ପୌର ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଉପଜିଲ୍ଲାପାଳ ଶ୍ରୀ ପ୍ରଭାତ କୁମାର ପରିଡ଼ା, ଜୟପୁର ତହସିଲଦାର ସୁଶ୍ରୀ ସାଗରିକା ଷଡ଼ଙ୍ଗୀ, ଜୟପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ହରିଶ ବିଶି, ଜୟପୁର ପୌର ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ଟାଉନ ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ର, ସଦର ଥାନା ଅଧିକାରୀ ଈଶ୍ୱର ଚନ୍ଦ୍ର ତାଣ୍ଡି ପ୍ରମୁଖ ସମେତ ଜୟପୁର ଦୁର୍ଗା ପୂଜା କମିଟି ବୃନ୍ଦ, ସହରର ଅନ୍ୟାନ୍ୟ ବୁଦ୍ଧିଜୀବୀ ଏବଂ ବ୍ୟବସାୟୀଗଣଙ୍କ ଉପସ୍ଥିତିରେ ଆଜିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଦଶହରା ପୂଜା ନିମନ୍ତେ ଏ ବର୍ଷ କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହ ମହୋତ୍ସବର ପାଳନ କରାଯିବ, ସେ ନେଇ ପ୍ରତ୍ୟେକ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ପୂର୍ବ ବର୍ଷ ପରି ଏହି ବର୍ଷ ମଧ୍ୟ ସମସ୍ତ ନୀତିକାନ୍ତିର ସହ ଠିକ୍ଠାକ୍ ଭାବରେ ଦଶହରା ପୂଜା ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ବିଶେଷ କରି ଚଳିତ ବର୍ଷ ଦଶହରା ପୂଜା ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରସିଦ୍ଧ କଣ୍ଠଶିଳ୍ପୀ ଏବଂ ସିନେ ତାରକାମାନଙ୍କୁ ଦେଖିବାର ଓ ଆନନ୍ଦମୟ ଗୀତ ଶୁଣିବା ପାଇଁ ସୁଯୋଗ ମିଳିବାର ସୂଚନା ରହିଛି। ଏ ବର୍ଷ ସୁରକ୍ଷା ଦୃଷ୍ଟିରୁ ପାର୍ବଣ ମାସ ଆରମ୍ଭରୁ ହିଁ ଜୟପୁର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରଶାସନ ତରଫରୁ ସିଭିଲ ପୋଷାକରେ ପୋଲିସ ରହିବେ ଏବଂ ଏହି ବର୍ଷ ଅଧିକରୁ ଅଧିକ ମହିଳା ପୋଲିସ ମଧ୍ୟ ନିୟୋଜିତ କରାଯିବ। ଭଲିଏଣ୍ଟରରେ ମଧ୍ୟ ଆୟୋଜକ କରାହେବ। ପ୍ରତ୍ୟେକ ଦୁର୍ଗା ମଣ୍ଡପରେ ପୋଲିସ ପକ୍ଷରୁ ଏହି ବର୍ଷ ସୁରକ୍ଷା ନିମନ୍ତେ ହ୍ୱାଟ୍ସଆପ୍ ଓ କଲ୍ ନମ୍ବର ଜାରି କରାଯାଇଛି, 9438916930। କୌଣସି ଏମର୍ଜେନ୍ସି ହେଲେ ଏହି ନମ୍ବରରେ କଲ୍ କରିପାରିବେ। ଏହା ବ୍ୟତୀତ ନିଜ ନିଜ ମୋବାଇଲ କାହାକୁ ଦିଅନ୍ତୁ ନାହିଁ। ନିଜର ମୋବାଇଲ ନିଜ ପାଖରେ ରଖନ୍ତୁ।
ସାର୍, ଆଜି ଦଶହରା ପାଇଁ ପୁଣି ଥରେ ବୈଠକ ବସିଥିଲା।
ଯିବା।
କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି, ଯାହାକି ସାଧାରଣ ଲୋକଙ୍କର ଜାଣିବା ଆବଶ୍ୟକତା ଅଛି। ତ କ'ଣ ମେସେଜ ଦିଆହବ ଲୋକଙ୍କୁ, ଯାହା ସବୁ ନିଷ୍ପତ୍ତି ନିଆଯାଇଛି?
ଟିକେ
ଦେଖନ୍ତୁ, ଆମର ସାଧାରଣ ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ଆମର ମିଡ଼ିଆ ଫ୍ରେଣ୍ଡସ୍, ଆମର ମ୍ୟୁନିସିପାଲ ଜୟପୁର ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତା, ଚେୟାରମ୍ୟାନ୍, ଆମର ବୁଦ୍ଧିଜୀବୀ ସମସ୍ତେ ଆଜି ଆମେ କଂଗ୍ରିଗେସନ୍ ହେଇଥିଲୁ। ଗୋଟେ ଆମର ପ୍ରିପାରେଟରୀ ମିଟିଂ ଥିଲା, ଯେଉଁଥିରେ ଆମର ମେସେଜ ଥିଲା ଯେ ଯେଉଁ ପାର୍ବଣ ଶାରଦୀୟ ଦୁର୍ଗା ପୂଜାକୁ ଆମେ କେମିତି ଶାନ୍ତି ଶୃଙ୍ଖଳା ସହିତ ଜୟପୁରରେ ଆମେ ପାଳନ କରିବା। ତାପରେ ଆମର ପ୍ରିପାରେଟରୀ ମିଟିଂ ଗୋଟେ ଅନୁଷ୍ଠିତ ହେଇଯାଇଛି।
ସାର୍, କ'ଣ ନିଷ୍ପତ୍ତି କ'ଣ କ'ଣ ନିଆଯାଇଛି ସାର୍?
ସାର୍, ଆଜି ଯେଉଁ ନିଷ୍ପତ୍ତି ନିଆଯାଇଛି ସିସି କ୍ୟାମେରାର,
ପୂଜା ମଣ୍ଡପ ପାଇଁ କ'ଣ ସବୁ ନିୟମ ରହିବ, କ'ଣ କ'ଣ ସବୁ ଧ୍ୟାନ ଦେବାକୁ ପଡ଼ିବ?
ପୂଜା ମଣ୍ଡପ ପାଇଁ ଆମେ ଏ ବର୍ଷ ଗୋଟେ ପୋଲିସ ପ୍ରଶାସନକୁ ସହଯୋଗ କରିବା ଏବଂ ସବୁ ଜିନିଷକୁ ଗୋଟେ ଚେକମେଟ୍ ଦେବା ପାଇଁ ଆମେ ଗୋଟେ ମ୍ୟାଣ୍ଡାଟୋରି ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେଉଁଟାକି ପ୍ରତି ପୂଜା ପେଣ୍ଡାଲରେ ଆମେ ଆଟଲିଷ୍ଟ ଦୁଇଟି ଲେଖାଏଁ CCTV installation ହେବ। ପ୍ରତି ପୂଜା କମିଟିଟାକୁ ଏନସିଓର କରିବେ। ତା ସହିତ ସହରକୁ କେମିତି ସ୍ୱଚ୍ଛ ନିର୍ମଳ ରଖିହେବ, ସେଥିପାଇଁ ଆମେ ନିଶ୍ଚିତ ଭାବେ କାର୍ଯ୍ୟ କରିବୁ। ଡ୍ରିଙ୍କିଂ ୱାଟର, ଆପଣଙ୍କର means of transportation, communication, traffic ପ୍ରୋବ୍ଲେମକୁ କେମିତି ସର୍ଟ ଆଉଟ୍ କରିବୁ, parking issue, drinking water issue, ଏସବୁ ଉପରେ ଆମର ପୁଙ୍ଖାନୁପୁଙ୍ଖ ଭାବେ ଆମେ ଆଲୋଚନା କରିଛୁ।
ସାର୍, ଗତ ଦିନ କିଛି ଦିନ ତଳେ ଯେଉଁ ଚେନ୍ ସ୍ନାଚିଂ ହେଇଥିଲା, ପିକ୍ ପକେଟ୍ କଥା କୁହାହେଇଥିଲା, ଏ ଯେଉଁ ପିକ୍ ପକେଟ୍ ପାଇଁ କିଛି
ପୂଜା ମଣ୍ଡପ ନିକଟରେ ସାର୍ ରୁହ ଟିକେ, ଆରେ ପ୍ରସଙ୍ଗ ସରୁ, କାହିଁକି ଅଲଗା କରୁଛୁ ସାର୍?
ପୂଜା ଉପରେ ଚାଲ ଭାଇ,
ପୂଜା ମଣ୍ଡପ ଉପରେ,
ଟିକେ ଭାଇନା ପିକ୍।
ପୂଜା ଉପରେ ଚାଲ, ପୂଜା ଉପରେ ଚାଲ।
ପୂଜା ମଣ୍ଡପ ପାଖରେ ଯେଉଁ ସବୁ ପେଣ୍ଡାଲ ମାନେ ହେଲ୍ପ ଡେସ୍କର କଥା ପଡ଼ିଥିଲା, ସେସବୁ କ'ଣ କ'ଣ ରହିବ?
ଦେଖନ୍ତୁ, ଯେହେତୁ ଗୋଟେ ହ୍ୟୁଜ୍ କଂଗ୍ରିଗେସନ୍ ହେବେ ବିଭିନ୍ନ ଅଞ୍ଚଳରୁ, ଗ୍ରାମାଞ୍ଚଳରୁ ବା ଆମର ନେବରିଂ ଟାଉନସିପ୍ରୁ ଲୋକମାନେ କଂଗ୍ରିଗେସନ୍ ହେବେ, କାହିଁକିନା ଆମର ଜୟପୁର ଦୁର୍ଗା ପୂଜାର ଗୋଟେ ନାମ ଅଛି। ତେଣୁ ଆମର ଗୋଟେ ପ୍ରତି ପୂଜା ପେଣ୍ଡାଲରେ ଯେମିତି ଆପଣମାନେ କହିଲେ, ଯେମିତି ଆମେ କହିଲୁ ଯେ ଦୁଇ ଦୁଇଟି CCTV footage ରହିବ, ସେଇଭଳିଆ ଆମର ଗୋଟେ ହେଲ୍ପ ଡେସ୍କ ରହିବ। ହେଲ୍ପ ଡେସ୍କରେ ସପୋଜ ଗୋଟେ ଛୋଟ ଛୁଆଟେ କେଉଁଠି ମିସିଂ ହେଇଯାଇଛି ବା ଗୋଟେ କାହାର ହେଲ୍ପ ଦରକାର, ଆମେ ସେଟା ବି ମାଣ୍ଡାଟୋରି କରୁଛୁ ଯେ ପ୍ରତି ପୂଜା ପେଣ୍ଡାଲରେ ଗୋଟେ ହେଲ୍ପ ଡେସ୍କ ରହିବ ସେଠି।
ସାର୍, ଯେଉଁ ନା
ସାର୍, ଟ୍ରାଫିକ୍ ବ୍ୟବସ୍ଥା କ'ଣ ରହିବ ସାର୍ ଟାଉନ୍ ଉପରେ?
ଟ୍ରାଫିକ୍ ବ୍ୟବସ୍ଥା ଦେଖନ୍ତୁ, ଟ୍ରାଫିକ୍ ଉପରେ ଆମେ ତ ପୂଜା କମିଟି ମାନଙ୍କର ବହୁତ ଗୁଡ଼ିଏ ଆସିଛି ତାଙ୍କର ସଜେସନ୍ ଯେ ୱାନ୍ ୱେ କରିବା ପାଇଁ। ତେଣୁ ଯେହେତୁ ସବୁଆଡ଼େ ତ ଆମର ଟାଉନସିପ୍ର ପ୍ଲାନିଂଟା ସେମିତି ନାହିଁ, କେଉଁ ଜାଗାରେ ଆପଣଙ୍କର ନେରୋ ଷ୍ଟ୍ରିପ୍ ଗୋଟେ ଅଛି, କେଉଁଠି ଟିକେ ୱାଇଡ଼ ଅଛି, ତେଣୁ ସବୁ ପ୍ରକାର ଆମର ଯେଉଁ ଜୋଗ୍ରାଫିକାଲ ଟପୋଗ୍ରାଫିକ୍ ନେଇକି ଆମେ ନିଶ୍ଚିତ ଭାବେ ଟିକେ ଲୋକମାନଙ୍କ ଫ୍ରେଣ୍ଡଲି କେମିତି ଟ୍ରାଫିକଟା ହେଇପାରିବ, କାହାକୁ କିଛି ଅସୁବିଧା ନ ହେବ, ପାର୍କିଂ ପ୍ରୋବ୍ଲେମ୍ କିଛି ନ ହେବ, ସେଥିପାଇଁ ଆମେ ୟା ଉପରେ ନିଶ୍ଚିତ ଭାବେ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଆପଣ ଗୋଟେ ପ୍ରସ୍ତାବ ଦେଇଥିଲେ ସାର୍ ତା ଭିତରେ ଯେ ସିଭିଲ ପୋଲିସ ଆଉ ଲେଡ଼ିଜ୍ ପୋଲିସ ପାଇଁ ବୋଲି, କ'ଣ କେମିତି ଦରକାର ଅଛି?
ନିଶ୍ଚିତ ଭାବରେ ଆପଣ ଯେଉଁଟା କହିଲେ ସେଇଟା ଆମର ଦେଖନ୍ତୁ, ଯେହେତୁ ହ୍ୟୁଜ୍ କଂଗ୍ରିଗେସନ୍ ହେବ, ମାନେ ପିଲିଗ୍ରିମ୍ ମାନେ ଆସିବେ, ସେଥିପାଇଁ ଆପଣ ଜାଣିଛନ୍ତି ପିକ୍ ପକେଟିଂ ହେଲା କି ଅଦର ନୁଇସେନ୍ସ ଏଗୁଡ଼ା ସବୁ ହେବ। ସେଥିପାଇଁ ଆମର ମା ଭଉଣୀମାନେ ବି ବହୁତ ମାନେ ଏକତ୍ରିତ ହେବେ। ସେଥିପାଇଁ ମହିଳା ପୋଲିସ ଡିପ୍ଲୟମେଣ୍ଟ, ସିଭିଲ୍ ଡ୍ରେସ୍ରେ ପୋଲିସ ପର୍ସନାଲ ଡିପ୍ଲୟମେଣ୍ଟ ଏଗୁଡ଼ା ସବୁ ହେବ।
ଠିକ୍ ଅଛି
This is the look out of our police administration. ତାପରେ ବି ଆମେ ଆଲୋଚନା କରୁଛୁ।
ସାର୍। ରିସେଣ୍ଟଲି ଯେଉଁ ପିକ୍ ପକେଟ୍ସ ହେଇଛି ଜୟପୁର ଟାଉନରେ, ବୁଝିପାରୁଛନ୍ତି ନା ନାହିଁ? ଏବେ ତ ବର୍ତ୍ତମାନ ଯେହେତୁ ଦଶହରା ଚାଲୁଛି, ତ ୟା ଉପରେ କ'ଣ ରହିବ ପ୍ରଶାସନର ପ୍ରସ୍ତୁତି?
ପିକ୍ ପକେଟିଂ ଦେଖନ୍ତୁ, ପିକ୍ ପକେଟିଂ ଉପରେ ପୋଲିସ ପ୍ରଶାସନ ନିଶ୍ଚିତ ଭାବେ ବହୁତ ଭଲ କାମ କରୁଛି ଏବଂ ସିଭିଲ୍ ଡ୍ରେସ୍ରେ ଆମେ ପୋଲିସ ଡିପ୍ଲୟମେଣ୍ଟ, ଯେଉଁ ପୂଜା କମିଟିର ଭଲ୍ୟୁଣ୍ଟର୍ସ ଆମେ ଡେଭଲପ୍ କରୁଛୁ, କାହିଁକିନା ବହୁତ ହ୍ୟୁଜ୍ କଂଗ୍ରିଗେସନ୍ ହେବ, ତାକୁ police personnel is not sufficient.
Yes sir.
ତେଣୁ ଆମେ ଆମର ଯେଉଁ ପୂଜା କମିଟି ମାନେ ଅଛନ୍ତି ତାଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କ ତରଫରୁ ସୋ ମୋଟୋ ସେମାନେ କିଛି ଭଲ୍ୟୁଣ୍ଟର ଡେଭଲପ୍ କରିବେ ଏବଂ ସିଭିଲ୍ ଡ୍ରେସ୍ରେ ଏବଂ ମହିଳା ପୋଲିସ ଡିପ୍ଲୟମେଣ୍ଟ ହେବେ ଟୁ ଏ ଯେଉଁ ଆମର ଆପଣ କହୁଛନ୍ତି ଯେଉଁ ସ୍ନାଚିଂ ଫାଚିଂକୁ ଚେକମେଟ୍ ଦେବା।
ୟେସ୍, ରିସେଣ୍ଟଲି ଯେଉଁ ହେଇଥିଲା ସେଇଥିପାଇଁ ପଚାରୁଛି।
ଦେଖନ୍ତୁ, ଆଗାମୀ ଦିନରେ ପାର୍ବଣ ସିଜନରେ ପିକ୍ ପକେଟିଂ କେମିତି ନ ହେବ ତାପରେ ଆମେ ଯଥେଷ୍ଟ ପ୍ରିପେୟାର୍ଡ ଅଛୁ।
ଓକେ।
ଧନ୍ୟବାଦ।
ପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେଉଁଠିକି ପୋଲିସର ଭୂମିକା ଅଧିକା ରହୁଛି, କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯାହାକି ସମସ୍ତଙ୍କୁ ମାନିବାକୁ ପଡ଼ିବ?
ଆଜି ଆମେ ଆମ SDPO sir Harish Bishi sir ଆଉ ଟାଉନ୍ ଥାନା IIC sir ମୁଁ ଏବଂ ଈଶ୍ୱର ତାଣ୍ଡି ସାର୍ ସଦର ଥାନା IIC, ଆମେ ଏଇଆ ନିଷ୍ପତ୍ତି ନେଲୁ ଯେ ଯେଉଁ ସବୁ ପୂଜା ପେଣ୍ଡାଲ ସବୁ ଅଛି, ସେ ପୂଜା ପେଣ୍ଡାଲରେ CCTVଟା ମ୍ୟାଣ୍ଡାଟରୀ, CCTV ମଷ୍ଟ ଲଗାଇବେ। ଦୁଇଟା CCTV mandatory, ଦୁଇଟା CCTV ନିହାତି ଲଗାଇବେ, ତାଠୁ ଅଧିକ ଲଗାଇଲେ ଭଲ। ଏବଂ ଯେଉଁ ପୂଜା ପେଣ୍ଡାଲ ଅଛି, ସେ ପୂଜା ପେଣ୍ଡାଲରେ ତାଙ୍କର ମିନିମମ୍ 5 ଜଣ ଭଲେଣ୍ଟିୟର ରହିବାର ଅଛି ସବୁବେଳେ 24 ଘଣ୍ଟା। 5 ଜଣ, ଯେତେବେଳେ ବି ତାଙ୍କର ରୋଟେସନ୍ ବେସିସ୍ରେ ହେଉ, 5 ଜଣ ଭଲେଣ୍ଟିୟର ତାଙ୍କର ନିଜର ରହିବେ ଏବଂ ତାଙ୍କର ନିଜ ପୂଜା ପେଣ୍ଡାଲର ନିଜର ହେଲ୍ପ ଡେସ୍କ ରହିବ। ଏବଂ ତାପରେ ସମସ୍ତେ ମାଇକିଂର ବ୍ୟବସ୍ଥା କରିବେ, ମାଇକ୍ରେ ମଝିରେ ମଝିରେ ଆନାଉନ୍ସ କରିବେ, ଲୋକମାନଙ୍କୁ ସତର୍କ ସୂଚନା ସବୁ ସେମାନେ ନିଜେ ତାଙ୍କର ହେଲ୍ପ ଡେସ୍କ ଥ୍ରୁରେ ସବୁ ଦେବେ। ସେମାନେ ଯେତେବେଳେ ତାଙ୍କର ପ୍ରସେସନ୍ ହେଉଛି, ସେମାନେ କୌଣସି ୱେପେନ୍ର ଡିସପ୍ଲେ କରିବେନି, କୌଣସି ଅସ୍ତ୍ରଶସ୍ତ୍ର ଧରିକି କେହି ପ୍ରସେସନ୍ରେ ଯିବେ ନାହିଁ ଏବଂ ଗୋଟେ ଦିନରେ ହିଁ ବିସର୍ଜନ ହେବ, ଗୋଟେ ଦିନରେ ହିଁ, ଗୋଟେ ଥରରେ ହିଁ ହେବ। ଏମିତି ନୁହେଁ ଯେ ଅଲଗା ପୂଜା ପେଣ୍ଡାଲ ଅଲଗା ଅଲଗା ଦିନମାନଙ୍କରେ ଯାଇ କରିବେ, ଗୋଟେ ଦିନରେ ହିଁ ପୂଜା ବିସର୍ଜନ କରାଯିବ। ଯେଉଁ ସବୁ ସାଉଣ୍ଡ ପରମିସନ୍ ଦିଆଯିବ, ସେଟା କେବଳ 65 ଡେସିବେଲରୁ କମ୍ରେ ଇଏ କରିବ। ଯଦି ମନେକର ତାଠୁ ଅଧିକ ଆସିଲା, ତେବେ ଆମେ ସିଜ୍ କରିକି ନେଇଯିବୁ। ମାନେ କଲଚର ନାଁରେ ଆମେ କୌଣସି ନ୍ୟୁଡ଼ିଟି ଦେଖେଇବା ନାହିଁ, ମାନେ ଉଲଗ୍ନ ନାଚ ଗୀତ ଏକା ଚଳିବ ନାହିଁ। ମାଆଙ୍କର ପୂଜା ଅଛି, ସମସ୍ତେ ଡିଗ୍ନିଟିର ନିଜ ଡିଗ୍ନିଟି ସହିତ ପୂଜା କରିବାର ଅଛି ଏବଂ ଅଲଗାକୁ ଯେମିତି ଖରାପ ନ ଲାଗିବ ସେଇଭଳିଆ ବ୍ୟବହାର ଦେଖେଇବାର ଅଛି। ମଦ ପିଇକି କେହି ବି ପୂଜା ପ୍ୟାଣ୍ଡେଲ ଆଖପାଖରେ ଆସିବେ ନାହିଁ। ମାନେ ଆମ ନଲେଜରେ ଆସିଲେ ଆମେ ତ ସାଙ୍ଗେ ସାଙ୍ଗେ ଉଠେଇ ନେବୁ। ପୂଜା ପେଣ୍ଡାଲରେ ଯେଉଁମାନେ ଭଲେଣ୍ଟିୟର ଅଛନ୍ତି, ସେମାନେ ତାକୁ ପୋଲିସକୁ ହ୍ୟାଣ୍ଡ ଓଭର କରିବେ। ଆଖପାଖ ପୂଜା ପେଣ୍ଡାଲ ଆଖପାଖ କିମ୍ବା କୌଣସି ସହରର କୌଣସି ଜାଗାରେ ସେହି ସମୟ ମଧ୍ୟରେ ଜୁଆ, ତାସ, ଖୁଡ଼ଖୁଡ଼ି ଖେଳ ଆମେ ଟୋଟାଲି ପ୍ରୋହିବିଟେଡ଼ କରିଛୁ। ଯିଏ ବି ଧରାଯିବ, ତା ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହି ସମୟ ମଧ୍ୟରେ ଯେଉଁ ସବୁ ମୋଟର ସାଇକେଲ ଚଲା, ସବୁ ସାଇକେଲ ଚଲେଇବେ, ମୋଟର ସାଇକେଲ ଚଲେଇବେ, ତାଙ୍କର ନମ୍ବର ପ୍ଲେଟ୍ ଷ୍ଟାଣ୍ଡାର୍ଡ଼ ଫର୍ମାଟ୍ର ହେଇଥିବା ଦରକାର। ଷ୍ଟାଣ୍ଡାର୍ଡ଼ ଫର୍ମାଟ୍ର ମୋଟର ସାଇକେଲ ନମ୍ବର ପ୍ଲେଟ୍ ସୁଦ୍ଧା ଅଲଗା ଯେକୌଣସି ମୋଟର ସାଇକେଲକୁ ଆମେ ସିଜ୍ କରିବୁ ଏବଂ ଦଶହରା ପୂଜା ପରେ ଯାଇକି ନୂଆ ନମ୍ବର ପ୍ଲେଟ୍ ଲଗାଇଲା ପରେ ହିଁ ତାକୁ ଆମେ ରିଲିଜ୍ କରିବୁ। ସ୍ନେକ୍ ଡ୍ରାଇଭିଂ ଯେମିତି ଚଲାଉଛନ୍ତି ପିଲାମାନେ, ସାଇଲେନ୍ସର କୌଣସି ମାନେ ଷ୍ଟାଣ୍ଡାର୍ଡ଼ ସାଇଲେନ୍ସର ନାହିଁ, ତେବେ ସେଇଭଳିଆ ସବୁ ଗାଡ଼ି ସିଜ୍ ହେଇଯିବ ଏବଂ ସବୁ ଥାନାକୁ ଯିବ। ସେମାନେ କୋର୍ଟରୁ ସବୁ ରିଲିଜ୍ କରିବେ ପୂଜା ପରେ। ଆମ ପାଖରୁ ଆମେ ଯେଉଁ ରିଲିଜ୍ କରୁଥିଲୁ ନ କରିକି ଡାଇରେକ୍ଟ ସେମାନେ କୋର୍ଟରୁ ରିଲିଜ୍ କରିବେ। ତେଣୁ ସେମାନେ ବହୁତ ହଇରାଣ ଫେସ୍ କରିବେ। ତେଣୁକି ଯେଉଁଟା ବି ସେମାନେ ୟୁଜ୍ କରୁଛନ୍ତି ଲିଗାଲାଇଜ୍ ୱେରେ, ଯାହା ବି ମୋଟର ସାଇକେଲ ୟୁଜ୍ କରୁଛନ୍ତି ଲିଗାଲାଇଜ୍ ୱେରେ ମୋଟର ସାଇକେଲ ୟୁଜ୍ କରନ୍ତୁ। ଆଉ ଆମେ ଟ୍ରାଫିକ୍ ଉପରେ ବେଶୀ ଧ୍ୟାନ ଦେବୁ ଏଥର। ଟ୍ରାଫିକ୍ ତା ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ କରାହେଇଛି। ଯେଉଁ ଆଗରୁ ସବୁ ରୁଟ୍ ଥିଲା ତାକୁ ବେସ୍ କରିକି ଆମର ସବୁ ଟ୍ରାଫିକ୍ ଆରେଞ୍ଜମେଣ୍ଟ ହେବ। ଏବଂ ଆମେ ଆଉ ଗୋଟେ କ'ଣ କରୁଛୁ, ଏଥର ଆମେ ବେଶୀ ଲେଡ଼ି ପୋଲିସ ଅଫିସରଙ୍କୁ ଆମେ ରିକ୍ୱାରମେଣ୍ଟ ପଠେଇବୁ, ଯାହାଫଳରେ ଯେଉଁ ସବୁ ଡିମାଣ୍ଡ ଅଛି, ମିଟିଂରେ କିଛି ଡିମାଣ୍ଡ ଉଠିଲା, ବେଶୀ ଲେଡ଼ି ଷ୍ଟାଫ୍ ଦରକାର ଅଛନ୍ତି ଜଗତଜନନୀ ମନ୍ଦିର, ସେଇ ଜାଗାରେ ଆମେ ସବୁ ଲେଡ଼ି ପୋଲିସକୁ ଡିପ୍ଲୟ କରିପାରିବୁ।
Sir, civil police civil ଡ୍ରେସ୍ରେ କିଛି?
ସିଭିଲ୍ ଡ୍ରେସ୍ରେ ଆମେ ଜେନେରାଲି ଯେଉଁ ପକେଟ୍ ମାର ଚୋର ଆସୁଛନ୍ତି କିମ୍ବା ଛୋଟ ଛୋଟ ଚୋର ହେଉ କି ମନେକର ପକେଟ୍ ମାର ହୁଅନ୍ତୁ କିମ୍ବା ମୋବାଇଲ ଚୋରି କରିବା ହେଉ, ସେଥିପାଇଁ ଆମେ ସ୍ପେଶାଲି ସିଭିଲ୍ ଡ୍ରେସ୍ରେ ଆମର ପୋଲିସ ଡିପ୍ଲୟମେଣ୍ଟ ରହିବେ। ଏବଂ ଆପଣମାନଙ୍କୁ ବି ଅନୁରୋଧ ଯେ ଆପଣମାନେ ନିଜ ନିଜର ମୋବାଇଲକୁ ସୁରକ୍ଷିତ ରଖନ୍ତୁ। ଆଉ ଯଦି କିଏ ମନେକର ମାଗୁଛି, ଆଜ୍ଞା ଟିକେ ଦିଅନ୍ତୁ ମୋବାଇଲଟା, ମୁଁ ଟିକେ କଥା ହେବି, ଆଉ ଆପଣ ଦେଇ ଦେଉଛନ୍ତି, ସେ ଧାଇଁକି ପଳେଇବ, ଆପଣ ତାକୁ ଆଉ ଦୌଡ଼ିକି ଧରିପାରିବେନି। ସେ କୁଆଡ଼େ ବାହାର ଷ୍ଟେଟ୍ରୁ ଆସିଥିବ କି ବାହାର ଜାଗାରୁ ଆସିଥିବ, ତାକୁ ଟ୍ରେସ୍ କରିବାଟା ବହୁତ ମୁସ୍କିଲ ହେବ। ତେଣୁକି କାହାକୁ ଦୟା ଦେଖିକି କାହାକୁ ମୋବାଇଲ ବି ଦିଅନ୍ତୁନି ଯେ ମୁଁ ଟିକେ ଗପୁଛି ଆଜ୍ଞା, ମୋର ବହୁତ ଅସୁବିଧା ଅଛି, କାହାକୁ ଦେବା ଦରକାର ନାହିଁ।
ପୋଲିସ ତରଫରୁ କ'ଣ ହେଲ୍ପଲାଇନ୍ ନମ୍ବର ରହିବ?
ନମ୍ବର କିଛି?
ପୋଲିସ ହେଲ୍ପଲାଇନ୍ ନମ୍ବର ଆମର ତ 112, 112 ସବୁବେଳେ ଅଛି। ତା ଛଡ଼ା ବି ଆପଣମାନେ ଚାହିଁଲେ ଆମେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଅଛି ଏବଂ ସେଟା କଲିଂ ନମ୍ବର ବି ଅଛି। ଯଦି ଏମର୍ଜେନ୍ସି ହେଲା ତେବେ ଆପଣମାନେ 9438916930, 9438916930, ଏଇ ନମ୍ବରରେ ଆପଣମାନେ ଯାହା ବି ଆପଣଙ୍କର ଇନଫର୍ମେସନ୍, ସେଟା ଆପଣ ଏଇଟା ହ୍ୱାଟ୍ସଆପ୍ ବି ଅଛି ଏବଂ କଲିଂ ବି ଅଛି। ଆପଣମାନେ ଯେଉଁଟା ବି ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ଦେବେ, ସେଟାକ ପୁରା କନଫିଡେନ୍ସିଆଲ୍ ରହିବ ଏବଂ ଏଇଟା କେହି ଜାଣିବେନି। ଏବଂ ଆପଣ ଯାହା ବି ଅସୁବିଧା ଅଛି, ଏଇଥିରେ ଆପଣମାନେ ଡାଇରେକ୍ଟଲି କଣ୍ଟାକ୍ଟ କରି ଆପଣମାନେ ତୁରନ୍ତ ତାର ରେସ୍ପନ୍ସ ପାଇବେ।
ସାର୍, ଆଉ ଯେଉଁ କଥା ଉଠୁଥିଲା, ଯେଉଁମାନେ ଯେଉଁ ପାଇକ ଆଖଡ଼ା କଥା କୁହାହେଉଛି, ଭୂତ ଶୋ କଥା କୁହାହେଉଛି, ସେମାନଙ୍କ ପାଇଁ କିଛି ଆଇଡେଣ୍ଟିଫିକେସନ୍ ପାଇଁ ବୋଲି କିଛି କରାହେଇପାରିବ କି ସାର୍?
ହଁ, ଯେଉଁଟାକୁ ଆମର କଲଚରରେ ଆଗରୁ ଚାଲି ଆସିଛି, ଆମେ ତାକୁ କେବେ ହେଲେ କୌଣସି ବାଧା ଦେବୁନି। ଯେଉଁଟା ଚାଲି ଆସିଛି ତାକୁ ଚାଲିବ, କିନ୍ତୁ ଆମେ ତାକୁ ଟିକେ ଜଷ୍ଟ ଗୋଟେ ଖାଲି ଆଡ଼ଭାନ୍ସ ମଡ଼ିଫିକେସନ୍ କରୁଛୁ। ଯେଉଁମାନେ ଖଣ୍ଡା ବୁଲେଇବେ, ସେମାନଙ୍କୁ ଆମ ପାଖରୁ ସେମାନେ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଚେକ୍ କରାଇବେ ଏବଂ ତାଙ୍କୁ ଯେଉଁ ତାଙ୍କର ଅଛି ବ୍ୟାଜ୍ ଅଛି, ସେମାନେ ଆମର ସାଇନ୍ ଏବଂ ସିଗ୍ନେଚର୍ ଥିବା ବ୍ୟାଜ୍ ଏକ କେବଳ ପିନ୍ଧିବେ। ତା ଛଡ଼ା ଅଲଗା ଲୋକକୁ ଆମେ କେବେ ହେଲେ ଏଲାଉ କରିବା ପାଇଁ ଦେବୁନି। ଯେଉଁ ସମୟରେ ଅଲଗା ଲୋକ ଯଦି ପଶିବେ, ତାଙ୍କ ଏଗନେଷ୍ଟରେ ଆର୍ମସ ଆକ୍ଟରେ କେସ୍ କରାଯିବ।
Okay, thank you sir.
Thank you sir.
Koraput ଜିଲ୍ଲାରୁ କୋମଳ ଭଦ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।